ବେଜିଂରେ ଆମେରିକା ରାଷ୍ଟ୍ରପତି ଡୋନାଲ୍‌ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ୍‌ଙ୍କ ମଧ୍ୟରେ ସାକ୍ଷାତ ଆଉ ଆଲୋଚନାକୁ ନେଇ ଏବେ ବିଶ୍ବବ୍ୟାପୀ ଚର୍ଚ୍ଚା ଚାଲିଛି। ଆଲୋଚନାର ବିଷୟବସ୍ତୁକୁ ନେଇ ନୁହେଁ, ବରଂ ଉଭୟ ରାଷ୍ଟ୍ରମୁଖ୍ୟ ବସିଥିବା ସୋଫାକୁ ନେଇ ଏକ ଭିଡିଓ ଏବେ ଚାରିଆଡ଼େ ଭାଇରାଲ୍ ହେଉଛି। ଆଉ ଏ ଭିଡିଓରେ ଦୁଇ ନେତା ଗୋଟିଏ ଔପଚାରିକ ବୈଠକରେ ଦୁଇଟି ସୋଫାରେ, ଦୁଇଟି ଚୌକିରେ ବସିଥିବା ବେଳେ ଅନେକ ଦାବି କରୁଛନ୍ତି ଯେ ଟ୍ରମ୍ପଙ୍କୁ ଅପେକ୍ଷାକୃତ ଛୋଟ କିମ୍ବା ନିମ୍ନ ସୋଫାରେ ବସାଇ ତାଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରିଛନ୍ତି ସି ଜିନପିଙ୍ଗ୍। ଭିଡିଓରେ ଦେଖିବାକୁ ମିଳିଛି ଯେ ଜିନପିଙ୍ଗ୍ ଯେଉଁ ସୋଫାରେ ବସିଛନ୍ତି, ଉଚ୍ଚତାରେ ତାହା ଅପେକ୍ଷାକୃତ ବଡ଼, ଆଉ ଟ୍ରମ୍ପ ବସିଥିବା ସୋଫାର ଉଚ୍ଚତା କମ୍। କିନ୍ତୁ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଦୁଇ ନେତା ଭିନ୍ନ ଉଚ୍ଚତାର ସୋଫାରେ ବସିଥିବା ପରି ଲାଗୁଛନ୍ତି। ଏହାକୁ ନେଇ କିଛି ସୋସିଆଲ ମିଡିଆର ୟୁଜର୍ସ ମାନେ ମତ ଦେଇଛନ୍ତି ଯେ ଟ୍ରମ୍ପଙ୍କୁ ଆପାତତଃ ଛୋଟ ଦେଖାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେକ ବିଶ୍ଳେଷକଙ୍କ କହିବା ଅନୁଯାୟୀ କ୍ୟାମେରା ଆଙ୍ଗଲ, କୁଶନର ଅବସ୍ଥାନ ଏବଂ ବସିବାର ଭଙ୍ଗୀ ଏପରି ଭ୍ରମ ମଧ୍ୟ ସୃଷ୍ଟି କରିଥାଇପାରେ। ତଥାପି ଏ ଘଟଣା ପୁଣି ଥରେ ପ୍ରମାଣ କରିଦେଇଛି ଯେ ଆଧୁନିକ କୂଟନୀତିରେ ଛୋଟ ଛୋଟ ସଂକେତ ମଧ୍ୟ ବଡ଼ ରାଜନୈତିକ ଚର୍ଚ୍ଚାର କାରଣ ହୋଇପାରେ। ଅନ୍ତର୍ଜାତୀୟ କୂଟନୀତିରେ କେବଳ ଆଲୋଚନାର ବିଷୟ ନୁହେଁ, ନେତାମାନଙ୍କର ବସିବାର ଶୈଳୀ, ମଞ୍ଚର ବିନ୍ୟାସ, ଛୋଟ ପଛପଟର ପ୍ରତୀକ ଏବଂ କ୍ୟାମେରା ଫ୍ରେମିଂ ମଧ୍ୟ ଗଭୀର ସନ୍ଦେଶ ବହନ କରିଥାଏ। ଏ ବାବଦରେ ଅଧିକ ଆଲୋଚନା କରିବା ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁତ ବାସା, ଇଏ ପୁଣି ଆଉ ଏକ ଖବର ଆସିଛି ଯେତେବେଳେ ଜିନପିଙ୍ଗ ଏବଂ ଟ୍ରମ୍ପ ବସି ବୈଠକ କରୁଥିଲେ ଏବଂ କାହିଁକି ଏ ଚର୍ଚ୍ଚା ହେଉଛି, କାହିଁକି ସବୁ ଆରେଞ୍ଜମେଣ୍ଟରେ କୋଉଠି ନା କୋଉଠି ଚୀନ ଆମେରିକାକୁ ଟିକେ ନିଚା ଦେଖାଇବାକୁ ଚେଷ୍ଟା କରିଥିଲା, ଏଭଳି ଗୋଟେ ବଡ଼ ଚର୍ଚ୍ଚା ଏବେ ବିଭିନ୍ନ ଚିତ୍ରକୁ ନେଇ, ବିଭିନ୍ନ ମୋମେଣ୍ଟକୁ ନେଇକି କରାଯାଉଛି ଯେତେବେଳେ ଟ୍ରମ୍ପ ଆଉ ଜିନପିଙ୍ଗ ସାକ୍ଷାତ କରୁଥିଲେ।
ନିହାତି, କାରଣ ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ତାଙ୍କର ଯୋଉ କେମିଷ୍ଟ୍ରି ଆମେ ଦେଖିଥିଲୁ, ସେଥିରେ 40 ଦିନର ଯୁଦ୍ଧରେ ଯେପରି ଭାବରେ ଫେଡା ଫ୍ରଷ୍ଟ୍ରେଟେଡ ହେଲା ପରେ ସେ ଗୋଟେ ଆଶା ନେଇକି ଯାଇଥିଲେ ଚାଇନାକୁ ଗୋଟେ ପରାସ୍ତ ସୈନିକ ଭାବରେ ଯେ ଚାଇନା ହେଲ୍ପ କରିବ ରିଗାର୍ଡିଂ ଇରାନ ମ୍ୟାଟରରେ, ସେ ନିହାତି ସଲ୍ଭ ହେଇପାରିବ। କିନ୍ତୁ ଦେଖାଗଲା ଓଲଟା, ଚାଇନା ତାର ଯୋଉ ପ୍ରକାର ରଣନୀତି ଥିଲା, ସେ ରଣନୀତି ଭିତରେ ସବୁବେଳେ ନିଚା ଦେଖିବା ପାଇଁ ଟ୍ରମ୍ପକୁ ଆମେ ପ୍ରଥମେ ଦେଖିବା, ଯେତେବେଳେ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲେ, ସେତେବେଳେ ରେଡ୍ କାର୍ପେଟ ଉପରେ ଠିଆ ହେଇଥିଲେ ଜିନପିଙ୍ଗ ଏବଂ ତାଙ୍କ ପାଖକୁ ଚାଲି ଚାଲି ଆସିଥିଲେ ଡୋନାଲ୍ଡ ଟ୍ରମ୍ପ ନିଜେ ଏବଂ ଆସି ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ପରେ ଯୋଉ ସୋଫା ଡିପ୍ଲୋମାସି କଥା ଆମେ କହୁଛୁ, ସେ ସୋଫାରେ ମଧ୍ୟ ଗୋଟେ ପ୍ରକାର ସାଇଜରେ ଭେରି ଥିଲା। ଯେମିତି ଆମେ ବଡ ସୋଫା ଦେଖିଛୁ, ତାଙ୍କ ବସିବାର ଷ୍ଟାଇଲ ଥିଲା ଏବଂ ଇଏ ହାତ ଯୋଡି ତଳକୁ ଗୋଟେ ଛୋଟ ସୋଫାରେ ବସିଥିଲେ। ନିହାତି ଭାବରେ ଗୋଟେ ଯେମିତି ଡିଫିଟେଡ ସୈନ୍ୟ ଭଳିଆ ସେ ବସିଥିଲେ ଏବଂ ତାଙ୍କର ଯୋଉ ପ୍ରକାର ଦବଦବା ସାରା ୱାର୍ଲଡରେ ଯୋଉ ଦାଦାଗିରି ତାହା ସମ୍ପୂର୍ଣ୍ଣ ଦେଖାଯାଇ ନଥିଲା। ସେ ମିଟିଂରେ ମଧ୍ୟ ଯାହା ତାଙ୍କୁ ପଚରାଗଲା, ପ୍ରେସ ମିଟ୍ରେ ଯାହା ପଚରାଗଲା ରିଗାର୍ଡିଂ ତାଇୱାନ ବାବଦରେ, ସେ ପୁରା ସମ୍ପୂର୍ଣ୍ଣ ଚୁପ୍ ଥିଲେ, ନା ହଁ କି ନା କୌଣସି ଉତ୍ତର ଦେଇନଥିଲେ। ତେଣୁ ଏପରି ବିଭିନ୍ନ ଘଟଣାବଳୀକୁ ଦେଖିଲେ ଲାଗିଲା ଯେ ସେ ଆମେରିକା ରାଷ୍ଟ୍ରପତିଙ୍କର ଏପରି ରୂପ ତାହା କେହି କେବେ ଜାଣିନଥିଲେ ବା ଦେଖିନଥିଲେ। ତେଣୁ ଏ ସୋଫା କୁହନ୍ତୁ, ରେଡ୍ କାର୍ପେଟ କଥା କୁହନ୍ତୁ, ହ୍ୟାଣ୍ଡସେକ୍ କହିବା, ବସିବାର ପୋଶ୍ଚର କଥା କହିବା, ବଡି ଲାଙ୍ଗୁଏଜ କହିବା, ସବୁଥିରେ ତାଙ୍କର ଗୋଟେ ପ୍ରକାର ଦେଖାଯାଉଥିଲା ଯେମିତି ଚାଇନା ସୁପରସିଡ୍ କରିଛି ଏବଂ ଆମେରିକା ତଳେ ରହିଛି। କିନ୍ତୁ ଯଦି ଆମେ ଦେଖିବା ଇକୋନୋମି କ୍ଷେତ୍ରରେ, ତେବେ 18 ଟ୍ରିଲିୟନର କଣ୍ଟ୍ରି ହେଉଛି ଚାଇନା ଏବଂ ଯୋଉଠି 24 ଟ୍ରିଲିୟନର କଣ୍ଟ୍ରି ହେଉଛି ଆମେରିକା। କିନ୍ତୁ ସେ ଜାଗାରେ ଆମେରିକା ସେଠାରେ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାରର ହାର ମାନିଲା ଭଳିଆ ଦେଖାଯାଉଥିଲା।
ନାଇଁ, ଇଏ ସବୁ ଆରେଞ୍ଜମେଣ୍ଟ ଭିତରେ ଚାଇନାର ଇଏ ସବୁ ପ୍ରସ୍ତୁତିକୁ ତ ଆମେରିକାର ଅଧିକାରୀମାନେ, ଆମେରିକା ରାଷ୍ଟ୍ରପତିଙ୍କର ଯେଉଁମାନେ ସହଯୋଗୀ ଯାଇଥିଲେ, ସେମାନେ ବି ଅନୁଭବ କରିଥିବେ। ସେମାନେ ଦେଖିବା ପରେ ୟାକୁ ନେଇକି କାହିଁକି ଏଭଳି ସହମତି ବା କୌଣସି ପ୍ରକାର ଆପତ୍ତି ନ ଉଠାଇବା, ଏଭଳି ପରିସ୍ଥିତି କାହିଁକି ଉପୁଜିଥାଇପାରେ ଆମେରିକା ପାଇଁ?
ଦୁଇଟି ସିଂହ ଯେତେବେଳେ ପାଖାପାଖି ବସନ୍ତି, କେହି କାହାକୁ ମାନିନଥାଏ, ଆମେ ଦେଖିଛୁ। କିନ୍ତୁ ଏଠାରେ ଦୁଇଟି ସୁପର ପାୱାର ଯୋଉ ପାଖରେ ବସିଥିଲେ, ଜଣେ ସୁନା ଛୁଆ ଶାନ୍ତ ପରି, ଆଉ ଜଣେ ପୁରା ଉଗ୍ର କହିବା ଜିନପିଙ୍ଗ ଯେପରି ଭାବରେ ଥିଲେ, ତାଙ୍କର ରୂପ, ତାଙ୍କର ଯେପରି ଭାବରେ ବଡି ଲାଙ୍ଗୁଏଜ କହୁଥିଲା ଯେ ମୋର ଦରକାର ନାହିଁ ଆମେରିକାକୁ, ଆମେରିକା ମୋ ପାଖକୁ ଆସିଛି। ତେଣୁ ସେଥିରୁ ହିଁ ବୁଝା ପଡୁଥିଲା ଯେ ଆମେରିକା କେତେ ମାତ୍ରାରେ ନତମସ୍ତକ ହେଇଥିଲା ଗୋଟେ ହୁରମୁଜ ଡିଲ୍ ପାଇଁ। ତେଣୁ ଏଠାରେ ଇରାନର ଯେପରି ଭାବରେ ତାଙ୍କ ସହିତ ଆମେ ଦେଖିଛୁ ଲଗାତାର ଧରି କନଷ୍ଟାଣ୍ଟ ରହିବା ଗୋଟିଏ ମୋଟୋ ଯୋଉ ବ୍ଲକେଜ କ୍ଷେତ୍ରରେ, ସେଥିରେ ଡୋନାଲ୍ଡ ଟ୍ରମ୍ପ ଆଜି ପର୍ଯ୍ୟନ୍ତ ଯୁଦ୍ଧରୁ ଏକ୍ଜିଟ୍ କରିପାରୁନାହାନ୍ତି, ଯୋଉଥିରେ କି ଆମେ ମିଡ ଟର୍ମ କଥା କହୁଛୁ, ସେ କେମିତି ପ୍ରୋଫାଇଲ ତାଙ୍କର ରେଟିଂ ବଢେଇବେ ସେ ଆଶାରେ ଅଛନ୍ତି। କିନ୍ତୁ ଚାଇନା ସେଥିରେ ଧୋକା ଦେଇଥିଲା। ଏବଂ ଯୋଉ କଥା ଆପଣ କହିଲେ ସିକ୍ୟୁରିଟି ଲେଭେଲରେ, ଆମେରିକାନ ସିକ୍ୟୁରିଟି ମଧ୍ୟ ନିହାତି ତାକୁ ଚେକ୍ କରିଥିବେ, ସେ ସୋଫା କୁହନ୍ତୁ, ସେ ରେଡ୍ କାର୍ପେଟ କୁହନ୍ତୁ, କିନ୍ତୁ ଚାଇନା ପାଖରେ ସମର୍ଥ ହେଇପାରିନଥିବେ ବା ଚାଇନା ପାଖରେ ସେପରି ରିପ୍ଲାଏ ଦେଇପାରିନଥିବେ ବା ତାକୁ ଏକ୍ସଚେଞ୍ଜ କରିପାରିନଥିବେ। ତେଣୁ ଚାଇନାର ଯେହେତୁ ଦରକାର ନଥିଲା, ଆମେରିକାର ଦରକାର ଥିଲା, ସେଥିପାଇଁ ଏ ଡିପ୍ଲୋମେସି କ୍ଷେତ୍ରରେ ମଧ୍ୟ କିଛି କିଛି ମାତ୍ରାରେ ବରଦାସ୍ତ କରିଛି ଆମେରିକା।
ନାଇଁ, ସତରେ କ'ଣ ଏଭଳି ଏକ ବାର୍ତ୍ତା ଏଇଠୁ ଆସୁଛି କି ଆମେରିକା ଆଉ କୌଣସି ବାଟ ପାଉନଥିଲା ଏବଂ ଗୋଟେ ସାହାଯ୍ୟ ବା ଗୋଟେ ପ୍ରକାର କୁହାଯାଇପାରିବ ଯୁଦ୍ଧରେ କେମିତି ନିଷ୍କର୍ଷ ବାହାରିବ ସେଥିପାଇଁ ଗୋଟେ ସହଯୋଗ ଲୋଡ଼ିବା ପାଇଁ ଚୀନ ପାଖକୁ ଯାଇଥିଲା? କାରଣ ଇଏ ସବୁ କାର୍ଯ୍ୟକ୍ରମ ଭିତରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, କିଛି ଏଭଳି ଆଲୋଚନାକୁ ଅଧିକ ମାତ୍ରାରେ ବଳ ଦେଉଛି।
ନିହାତି, କାରଣ ଇସ୍ରାଏଲ ତାଙ୍କର ତ ପ୍ରକ୍ସି ରହିଛି, ସେ କାମ କରୁଛି ଆମେରିକା ସପୋର୍ଟ, ତେଣୁ ସେ ସଜେସନ ଦେଇପାରିବ ନାହିଁ। ରଷିଆକୁ ଯେତେବେଳେ ଆଶା କରୁଥିଲେ, ରଷିଆ ତ ସିଧାସଳଖ ଯେତେବେଳେ ମୋସ୍ତଫା ଖାମିନେଇ ସୁପ୍ରିମ ଲିଡର ହେଇଥିଲେ, ତାକୁ ସ୍ୱାଗତ କରିଥିଲା, ତେଣୁ ରଷିଆକୁ ମଧ୍ୟ ସେ ଭରସା କରିପାରିନଥିଲେ। ଲାଷ୍ଟରେ ଚାଇନାକୁ ଥ୍ରୋ ପାକିସ୍ତାନ ଯେତେବେଳେ ସେ ଯିବା ପାଇଁ ଚେଷ୍ଟା କରିଥିଲେ ବା ପାକିସ୍ତାନ ସହାୟତାରେ ମିଟା ଯେମିତି ଆମର ଦେଖିଥିଲୁ ପିସ୍ ଟକ୍ ହେଇଥିଲା, ତା ଫେଲ୍ ହେଲା। ତାପରେ ଚାଇନାକୁ ଭରସା କରିଥିଲେ ଚାଇନା ହୋର୍ମୁଜକୁ ଖୋଲିଦେବ। କିନ୍ତୁ ଜିନପିଙ୍ଗଙ୍କର ଯେପରି ଭାବରେ ଆମେ ପାର୍ଟନରସିପ କହିବା ଇରାନ ସହିତ ଫ୍ରେଣ୍ଡସିପ, ସେ ଜାଗାରେ 90% ଅଏଲ ଯିଏ ପରଚେଜ କରୁଛି, ସେ କେବେ ବି ତାକୁ କୌଣସି ପ୍ରକାରର ଗାଳିଗୁଲଜ ବା କୌଣସି ପ୍ରକାରର ଅନ୍ୟ କଥାରେ ଶାସନ କରିଲା ଭଳିଆ କ୍ଷମତା ବି ନଥିବ, କାରଣ ସେଠାରୁ ତାର ଟୋଟାଲ ପ୍ରଡକ୍ସନ ଯାହା ରହିଛି 90% ସେ ନେଉଛି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ସବୁ କିଛି ଷ୍ଟ୍ରାଟେଜି ଏଠାରୁ ଫେଲ୍ ହେଇଛି ଏବଂ ଏଇ ୱାର ପଲିସି ତାଙ୍କୁ ଆମେରିକାର ଯୋଉ ରେପୋ ଥିଲା, ଯୋଉ ପ୍ରକାର ପାୱାରଫୁଲ କଣ୍ଟ୍ରି ବୋଲି ସାରା ୱାର୍ଲଡରେ ଡିକ୍ଲେୟାର ଥିଲା, ତାହା ସମ୍ପୂର୍ଣ୍ଣ ତଳକୁ ଖସିଯାଇଛି।
ଏମିତି ଆମେରିକାର ରେପୁଟେସନ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଅଙ୍ଗଭଙ୍ଗୀରେ ବିଭିନ୍ନ ଆଲୋଚନା ସମୟରେ, ବୈଠକ ସମୟରେ ଦେଖିବାକୁ ମିଳନ୍ତି, ତାହା କ'ଣ ସତରେ ଚୀନରେ ଦେଖିବାକୁ ମିଳିଥିଲା କି? ଏଇଥିପାଇଁ ପ୍ରଶ୍ନ ବାରମ୍ବାର ଆସୁଛି। ସେ ହୋଟେଲରେ ୱେଟରମାନଙ୍କ ଗୁପ୍ତଚରୀ ନେଇ ଯେଉଁ ଆଲୋଚନା କଥା କୁହାଯାଉ କିମ୍ବା ବେଜିଂରେ ମିଟିଂ ଚାଲିଥିବା ସମୟରେ ସୋଫା ଡିପ୍ଲୋମାସି ହେଉ, ସୋଫାରେ ପାତର ଅନ୍ତର ହେଉ, ଏସବୁ ଗୋଟେ ଗୋଟେ ବିଷୟ ଯାହାକି ଆମେରିକାର ଆଭିମୁଖ୍ୟକୁ ଏଠି ସାମ୍ନାକୁ ଆଣୁଛି ଏବଂ ଚୀନ ସହିତ ଆମେରିକାର ଆଲୋଚନା କେଉଁଭଳି ସ୍ତରରେ ହେଇଛି ତାକୁ ନେଇ ମଧ୍ୟ ଗୋଟେ ବିଷୟ ଆଲୋଚନାର ବିଷୟ ହେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟ ଉପରେ କରୁଥିଲେ।